ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ପଛର ଭିଡ଼ିଓ ଯେତ୍କି ଆପଣମାନେ ମୋର୍ ଟୁର୍ର ବି ଯେତ୍କି ଯାଇଥିଲୁ ସବୁ ମୁଇଁ ଛାଡ଼ିଛେ। ଆପଣମାନେ ଯଦି ନିହା ଦେଖନ୍ ହେଲେ ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ ପୁରା 18 ଦିନର ଟୁର୍ରେ। ତ ଏତ୍କିଟା ଭିଡ଼ିଓ ଅଛି, ଆପଣମାନେ ସବୁ ଜାଗା ଦେଖିପାରିବେ। ଯେନ୍ମାନେ ଯଦି ନିହା ଦେଖନ୍, ଦେଖି ପକାବେ। ତ ଆଜି ହେଉଛି ଲାଷ୍ଟ ଦିନ। ଆମେ ଯାଇଥିଲୁ ଆଜକା ନାସିକର ତ୍ରୟମ୍ବକେଶ୍ୱର, ଯେନ୍ଟାକି ମହାରାଷ୍ଟ୍ରନେ ଅଛେ। ତ ଆଜକା ହଉଛି ଆମର ଲାଷ୍ଟ ଦିନ, ମାନେ ଲାଷ୍ଟ ଆମର ଯାତ୍ରାର ଶେଷ ଦିନ। ତ୍ରୟମ୍ବକେଶ୍ୱର ନାସିକନେ ଆମର ଖତମ ହେବା। ତ ଆଜି ଆମେ ଫିର୍ ନାସିକନୁ ଗାଡ଼ି ଭଗେଇକିରି ଆମେ ପଳେଇ ଯିମୁ ସମ୍ବଲପୁର। ତ ଆପଣମାନେ ଲାଷ୍ଟ ଭିଡ଼ିଓ ଜରୁର ଦେଖିବେ ଏଇଟା। ଆଉ ନେକ୍ସଟ ନୁ ଫିର୍ ଅପ୍ ଟୁ ଡେଟ୍ ରହିବେ। ମୁଇଁ ଫିର୍ ମୁଇଁ ଯେନ୍ତା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଅପଲୋଡ଼ କରିଥିଲି, ହେନ୍ତା ରହିବି, ଆପଣମାନଙ୍କ ସାଙ୍ଗେ ଫେସ୍ ଟୁ ଫେସ୍ ରହିବି। ଆଉ କାଣା କେନ୍ତା କାଣା କହିବି ଆପଣମାନକେ ପୁରା, ଆପଣମାନେ ଖାଲି କଣ୍ଟିନ୍ୟୁ ପ୍ଲିଜ୍ ମୋର୍ ଭିଡ଼ିଓ ଗୁଡ଼ା ଦେଖିବେ, କାଁଜେ କି ମୋର୍ ୱାଚ୍ ଟାଇମ୍ ବି ଡାଉନ୍ ହେଇଯାଇଥିଲା ମଝାନେ, କାଁଜେ କି ମୁଇଁ ଏକ ମାସ ନା ମୋର୍ ଭିଡ଼ିଓ ଅପଲୋଡ଼ ହିଁ ନି କରି ମୋର୍ କିଛି ଅସୁବିଧା ଲାଗି। ତ ମୋର୍ ୱାଚ୍ ଟାଇମ୍ ବି ଡାଉନ୍ ଅଛି। ଆଉ ପ୍ରାୟ ମୋର୍ ସାଙ୍ଗେ ଯେନ୍ମାନେ କରିଥିଲେ, ତାଙ୍କର ସବସ୍କ୍ରାଇବର୍ ବି 1000 କମ୍ପ୍ଲିଟ୍ ବି ହେଇଗଲାନ, କିନ୍ତୁ ମୋର୍ ଆପଣମାନେ ଦେଖିପାରୁଥିବେ ବିଲକୁଲ କମ୍ପ୍ଲିଟ୍ ନି ହୁଏ। ତ ଯେନ୍ମାନେ ମୋର୍ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ କରିଦେବେ। ଆଉ ଯେନ୍ମାନେ କରିଛନ୍ ବି, ଯଦି ସମ୍ଭବ ହେ ବେଲେ ଆଉ ଦୁଇ ତିନିଟା ବି, ଦୁଇ ଦୁଇଟା ଲେଖା ବି ସବସ୍କ୍ରାଇବ୍ କରିଦେଲେ ମୋର୍ ଲାଗି ବହୁତ ଭଲ୍ ସପୋର୍ଟ ହେବା ଆପଣମାନଙ୍କର ଲାଗି, ମାନେ ମୋର୍ ଲାଗି। ଆପଣମାନଙ୍କର ଜରୁର ସହଯୋଗ କରିବେ ମୋର୍ ସବସ୍କ୍ରାଇବ୍ ବଢ଼ାବାର୍ ଲାଗି ବି ଆଉ ୱାଚ୍ ଟାଇମ୍ ବଢ଼ାବାର୍ ଲାଗି। ତ ଦୁଇଟା ମୋର୍ ଡାଉନ୍ ଅଛେ, ତ ଆପଣମାନେ ପ୍ଲିଜ୍ ହେଲ୍ପ କରିବେ, ଏତ୍କି ରିକ୍ୱେଷ୍ଟ ଆପଣମାନଙ୍କର ଲାଗି। ଆପଣମାନେ ଆଉ ମୋର୍ ଆଗଦି ମୋର୍ ଭିଡ଼ିଓ ଯେତ୍କି ବି ମୁଇଁ ଅପଲୋଡ଼ କରିବି, ଆପଣମାନେ କଣ୍ଟିନ୍ୟୁ ରହିବେ ମୋର୍ ଭିଡ଼ିଓ ଗୁଡ଼ାଥି, କାହିଁକି ମୋର୍ ଦୁଇଟା ବଢ଼ାବାର ଅଛି, ୱାଚ୍ ଟାଇମ୍ ବି ଆଉ ସବସ୍କ୍ରାଇବର୍ ବି। ତ ଚାଲୁ ତ ଲାଷ୍ଟ ଭିଡ଼ିଓ ଆଜ ଟୁର୍ର ଆମର ତ୍ରୟମ୍ବକେଶ୍ୱର ଦେଖିଦେମା। ଆପଣମାନେ ଜରୁର କମେଣ୍ଟ କରିକିରି ବତାବେ ଆପଣମାନେ କେନ୍ତା ଲାଗଲା ଯେ। ତ ଚାଲୁ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଚାଲୁ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଇ ଭିଡ଼ିଓଟା ଆପଣମାନେ ଗଲା ଭିଡ଼ିଓ ଯେନ୍ ଦେଖିଲେ, ସେଇ ଦିନର ହିଁ ଭିଡ଼ିଓ, ମାନେ ସେଇ ଦିନର ହିଁ ଯାତ୍ରା ଆମର ଲାଷ୍ଟ ଡେର। ମାନେ ଫାଷ୍ଟ ମୁକ୍ତିଧାମ ଦେଖିଲେ, ସେନୁ ପଞ୍ଚବଟୀ ଦେଖିଲେ, ସୀତା ଗୁଫା ଦେଖିଲେ। ତ ଫେର୍ ଆମେ ଫେର୍ ହେଇ ଦିନ ବାହାରି ଗଲୁ। ଏଇଟା ହଉଛେ ମାନେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଆସିଗଲୁ, ହେଇ ନାସିକେ, ମହାରାଷ୍ଟ୍ର ଜିଲ୍ଲାର ନା ସରି, ମହାରାଷ୍ଟ୍ରର ନାସିକ ଜିଲ୍ଲାତେ ହେଇ ତ୍ରୟମ୍ବକେଶ୍ୱର ଅଛନ୍। ତ ଏଇଟା ନା ବହୁତ ସୁନ୍ଦର ଜାଗା ଥି ଅଛନ୍। ଆମେ ଏଇଟା ଯେତେବେଳେ ପହଞ୍ଚିଲୁ, 2 ବଜି ଯାଇଥିଲା ନ, 2 2:30 ହେଇଯାଇଥିଲା ନ। ତ ଏଇଟା ନା ଆମେ ଲଞ୍ଚ କଲୁ, ତାପରେ ଆମେ ବାହାରିଲୁ, କାଁଜେ କି ଆମେ ଭୋଜନ ସକାଳୁ ନାସ୍ତା କରିଥିଲୁ, ଶିରିଡ଼ିନୁ ବାହାରିଲୁ ଆଉ ଏତ୍କି ଲେଟ୍ ହେଇଯାଇଥିଲା ନ, ଇନେ ଖାଇବାର ନି ବନୁଥିଲା କେନ୍ସିନେ। ତ ଲାଷ୍ଟ ପ୍ରୋଗ୍ରାମ ଇନେ ବନଲା, ତ ଏଇଠାନେ ଆମେ ଭୋଜନ କଲୁ, ତାପରେ ଫେର୍ ବାହାରି ଗଲୁ ମାନେ ଯୋଉ ମନ୍ଦିର ଲାଗି। ଆଉ ଏଇଟା ହଉଛି ଜ୍ୟୋତିର୍ଲିଙ୍ଗ ମନ୍ଦିର ନାସିକର ତ୍ରୟମ୍ବକେଶ୍ୱର। ଦେଖୁନ୍ କେତେ ଭିଡ଼ ଅଛି। ଆଉ ଏଇଟା ପୁରା ନା ଏଇ ମନ୍ଦିରଟା ମାନେ ଗୋଦାବରୀ ମାନେ ନଦୀର ପୁରା ଖଣିଥି ଅଛି। ଆଉ ମାନେ ଗୋଦାବରୀ ନଦୀ ଯେନ୍ତା ବ୍ରହ୍ମଗିରି ପର୍ବତନୁ ଉଦ୍ଗମ ହେଇଛି, ଆଉ ଇନର ଗୋଦାବରୀକେ ଦକ୍ଷିଣ ଭାରତ, ମାନେ ଦକ୍ଷିଣ ଇନର ଦକ୍ଷିଣ ଗୋଦାବରୀକେ ଇନର ଗଙ୍ଗା ବି କୁହାଯାଇଛି। ଯେନ୍ତା ଉତ୍ତରରେ ମାନ୍ୟତା ଅଛି ଗଙ୍ଗାଙ୍କର, ତ ଇନ ଗୋଦାବରୀର ମାନ୍ୟତା ଅଛି। ଆଉ ଗୌତମ ଋଷି ଆଉ ଗୋଦାବରୀର ପ୍ରାର୍ଥନା ଦ୍ୱାରା ଯେନ୍ ମାନେ ଲିଙ୍ଗ ଆବିର୍ଭାବ ହେଇଥିଲେ, ତାଙ୍କେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାଥ ସେମାନେ ଇଏ ହେଇଥିଲେ। ତ ଆପଣମାନେ ଆମର୍ ସାଙ୍ଗେ ପହଞ୍ଚିଗଲେ ଆଉ ଲାଇନ୍ ଥି ବି ଲାଗି ଯାଇଛନ୍। ଦେଖୁନ୍ କେତେ ଭିଡ଼। ଆଉ ଇ ଦିନ ମାନେ ବାକି ଡେ ଥି ଆସିବେ, ସୋମବାର ମାନେ ସରି, ମଙ୍ଗଳବାର ନୁ ଶନିବାର ଭିତରେ ତ ଏତ୍କି ଭିଡ଼ ନି ଥାଏ। ଆଉ ଏଇଟା ଦେଖି ପକଉଥିବେ ଆପଣମାନେ ଭିଡ଼। ଆଉ ଯେନ୍ ରୁମ୍ ଦେଖୁଛନ୍ ନା, ଏଡ଼କି ଏଡ଼କି ଚଉଡ଼ା, ଇ ଗୁଟେ ଗୁଟେ ହଲ୍ ମାନେ 10ଟା ତ ଏନ୍ତା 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 ଥିବା, ମାନେ କ୍ରସ୍। ଆଉ ହେତାରେ ହେନ୍ତା ହେନ୍ତା ହେଇକିରି ଚାରିଟା କି ପାଞ୍ଚଟା ରୁମ୍ ଆମେ କ୍ରସ୍ କଲୁ, ତାପରେ ଯାଇକିରି ଆମେ ମାନେ ଲାଇନ୍, ମାନେ ଆମେ ସେ ଭଗବାନକେ ଦର୍ଶନ କଲୁ। ଏତ୍କି ଡେଗଲା ପରେ ଫିର୍ ସିଙ୍ଗଲ୍ ଲାଇନ୍ ହେବା। ଏଇଟା ଦେଖୁନ୍ ଡବଲ୍ ଲାଇନ୍, ଜେଣ୍ଟସ୍ ଲେଡ଼ିଜ୍ ଦୁଇଟା ପୁରା ବହୁତ ଏକା ସାଙ୍ଗେ ସିଙ୍ଗଲ୍, ମାନେ ସିଙ୍ଗଲ୍ ନିନ, ପୁରା ଡବଲ୍ ଡବଲ୍, ପୁରା ଖେଚା ଖେଚ। ଫେର୍ ସେଟା ଫେର୍ ଟିକେ ବି ଗ୍ୟାପିଂ ନିନ। ମଝା ମଝାନେ ପାନିର ବ୍ୟବସ୍ଥା ଅଛି, ସାଇଡ଼୍ ସାଇଡ଼୍ରେ ଆପଣମାନେ ପାନି ବି ପିଇ ପାରବେ। ଆମେ ଏଇଟା ଦୁର୍ଭାଗ୍ୟବଶତଃ ପହଞ୍ଚିଥିଲୁ ରବିବାର ଦିନ। ଆଉ ରବିବାର ଦିନ ଆଉ ସୋମବାର ଦିନ ପ୍ରବଳ ଭିଡ଼ ହେସି। ଆମେ ଭାବୁଥିଲୁ ଖାଲି ସୋମବାର ଦିନ ଭିଡ଼ ହେସି, କିନ୍ତୁ ନାଇଁ, ଆପଣମାନେ ଦେଖିପାରୁଥିବେ ରବିବାର ଦିନ ବି କେତେ ଭିଡ଼। ଆମେ ନାସ୍ତା ପାନି କରିକିରି ଆମକୁ 3, ହଁ, 3 ବଜିଗଲା ନାସ୍ତା ସରି, ଲଞ୍ଚ କରିକି 3 ବଜିଲା। ଆମେ ଆସିକିରି 3 ବଜେ ଲାଇନ୍ ଲାଗଲୁ। ଆଉ 3ନୁ 4, 5, 6, 7, 7:30 ହେଇଗଲା ବେଲେ ଆପଣମାନେ 3, 4, 5, 6, 7, କମ୍ ସେ କମ୍ 4.5 ଘଣ୍ଟା ଆମକେ ପୁରା ଏଠାନେ ଲାଇନ୍ ଲାଗ୍ବାର୍ ଲାଗି ପଡ଼ଲା।
ପୁରା ହଇରାଣ ହେଇଯାଇଥିଲୁ। ଆଉ ଭିତରେ ତ କେତେ ରିଟର୍ନ ବି ପଲେଇ ଆସିଲେ ଘୁଚିକିରି, ଯେନ୍ ମାନଙ୍କର ଛୁଆ ପିଲା ଥିଲା। ଏତ୍କି ଲମ୍ବା ସମୟ କିଏ ହିଁ ରହେବା? ଆଉ ମାନେ ଅଲଗା ଦିନ ଥି ଆସିବେ ବେଲେ ଘଣ୍ଟେ ନୁ 2 ଘଣ୍ଟା ଭିତରେ, ମାନେ ଘଣ୍ଟେ ନୁ 1.5 ଘଣ୍ଟା ହେନ୍ତା ଥି ଆପଣମାନେ ଦର୍ଶନ କରି ପକାବେ। କିନ୍ତୁ ରବିବାର ଆଉ ସୋମବାର ଯିବେ ବେଲେ ଭିଡ଼ ଆପଣମାନେ ଝେଲବେ ହିଁ ଝେଲବେ। ଆଉ ତ ଶ୍ରାବଣ ମାସେ ଆପଣମାନକେ ତ ଲାଗିପାରେ 7-8 ଘଣ୍ଟା କହୁଛେ ମୁଇଁ, ଆଗକେ ବି ଅତକା ବି ଲାଗିପାରେ। ତ
ସେ ଛୁଆ କାହିଁକି ରଖିବ? ପଛଆଡ଼େ ଏନ୍ତା ଛୁଆ ରଖ। ପଛ ଖେଲିକି ରଖ।
ତ ଦେଖୁନ୍, ଆଉ ଏଇଟା ଆମେ ଆଗକେ ଟିକେ ପଲେଇ ଆସିଲୁ, ମାନେ ସେ ରୁମ୍ ଏଇଚିନୁ ବାହାରିକିରି, ଆଉ ଏଠାନେ ଲାଇନ୍ ଲାଗିଛୁ। ଆଉ ତ୍ରମ୍ବକେଶ୍ୱର ଭିତରେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନୁହେଁ, ଫିର୍ ବି ଆମେ ଧରିଥିଲୁ, ଏତ୍କି ଷ୍ଟିକ୍ ନେଇଥାଏ, କିନ୍ତୁ ଉଠାବାଟା ଭିତରେ ମନା କରୁଥିଲେ। ତ ଏଠାନେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ଲିଙ୍ଗ ଅଛି। ଇନୁ ସବୁନୁ ଅଲଗା ଏଥିର୍ ଲାଗି ସେମାନେ ପୁରା ବିଖ୍ୟାତ, ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ମିଶିକିରି ତ୍ରୟମ୍ବକେଶ୍ୱର। ସେଥିର୍ଲାଗି ଏଇ ଜ୍ୟୋତିର୍ଲିଙ୍ଗର ନାଁ ହଉଛି ତ୍ରୟମ୍ବକେଶ୍ୱର। କିନ୍ତୁ ଜଣା ନି ପଡ଼େ, ପୁରା ସବୁ ଜ୍ୟୋତିର୍ଲିଙ୍ଗ ଦେଖିବେ ଲିଙ୍ଗର ଆବିର୍ଭାବ ମାନେ ଉଭରିକିରି ଅଛି, କିନ୍ତୁ ଏନ୍ତା ହିଁ ନ। ଏଇଟା ପୁରା ଗଢ଼ା ହେଇକିରି, ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିଲେ, ଗଢ଼ା ହେଇକିରି ଜଷ୍ଟ 1, 2, 3 ଯେନ୍ତା ଭିଡ଼ିଓ ଆପଣମାନେ ଦେଖି ପକେଇଥିବେ ଫାଷ୍ଟ ନେ, ଆପଣମାନକେ ମୁଇଁ ତାଙ୍କର ଇମେଜଟା ଦେଇ ଦେଇଛେ। ତ ସେ ପ୍ରକାର ଏଠାନେ ଅଛି ଭିତରେ, କିନ୍ତୁ ଡାଇରେକ୍ଟ ଆପଣମାନକେ ଫଟୋ ମୁଇଁ ଦେଖେଇ ନି ପାରେ। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ରୁମ୍, ଯେନେ କି ଗର୍ଭଗୃହ, ଭଗବାନ ଅଛନ୍ ଆଗାଡ଼େ। ଆଉ ଆପଣମାନକେ ତ ଏତକା ଦେଖେଇ ନି ପାରେ, ହେତ୍କି ନ ଦେଖାଲି। ଆଉ ନେକ୍ସଟ ଆମେ ତ୍ରମ୍ବକେଶ୍ୱରନୁ ବାହାରି ଗଲୁ। ଆଉ ଏଇଟା ହଉଛେ ଆଉ ଗୋଟେ ଜାଗା, ଅଞ୍ଜନୀ ସୂତ୍ର, ଅଞ୍ଜନୀ କାଣା ଗୋଟେ ନାଁଟା ମୁଇଁ ମନେ ପଡ଼ବା, ଅଞ୍ଜନୀ ନାଁ ଥି ଅଛେ। ଆଉ ଇନେ ହଉଛନ୍ ହନୁମାନଙ୍କର, ମାନେ ହନୁମାନଙ୍କର ଜନ୍ମଭୂମି, ମାନେ ଏଠାନେ ଅଞ୍ଜନାଙ୍କର ପେଟ ନୁ ଇନେ ହିଁ ମାନେ ହନୁମାନ ଜନ୍ମ ହେଇଥିଲେ। ତ ଏଇ ଜାଗାଟା ବିଶେଷ ମହତ୍ଵ ଅଛି ହନୁମାନଜୀଙ୍କର। ତ ଆମେ ଏଇଟା ଯେତେବେଲେ ତ୍ରମ୍ବକେଶ୍ୱରନୁ ଫେର୍ ନାସିକ ରେଲୱେ ଷ୍ଟେସନ ଲାଗି ବାହାରୁଥିଲୁ, ତ ଏଇ ବାଟିଟା ପଡ଼୍ସି ହନୁମାନଜୀଙ୍କ ଅଞ୍ଜନୀଙ୍କର ଘର, ମାନେ ହନୁମାନଙ୍କର ଘର। ତ ଆମେ ସେନ ହେଇକିରି ଆସିଲୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ରେଲୱେ ଷ୍ଟେସନ। ଆମର ଅଲବିଦା ହେବା ଆଜକା ଆମର ଟୁର୍ର। ତ ଏଇଟା ଛୁଆନେ ବହୁତ ଉସ୍ନାକ, ସବେ ବିଛିଡ଼ି ଯିବେ ଇଆଡ଼େ ସିଆଡ଼େ। ସମ୍ବଲପୁର ଯାକ ଫିର୍ ବି ତ ଅଲଗା ଅଲଗା ନେ ବସ୍ମା ପଲାମା। ତ ଆପଣମାନେ ଟିକେ ଆମର ଏଇଟା ଆହୁତି ଆଉ ଆମର ଜିଜ୍ଞାସା ଆଉ ବାବୁ ଛୁଆ ଯେନ୍ ଟିକେ ଏତ୍କି ଛୋଟ ଛୁଆ ଏତ୍କି ଦିନ ଟୁର୍ ପୁରା କମ୍ପ୍ଲିଟ୍ କରିଦେଲା ବିନା କାନ୍ଦି ଗଗେଇକିରି, ପୁରା ମସ୍ତ ତାଜା ଅଛି ଏଖେନ୍ ବି ଦେଖୁନ୍। ଆଉ ତାର୍ ସାଙ୍ଗେ ଟିକେ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ଲାଷ୍ଟ କର୍ମା।
थांबणारी फास्ट गाडी जाणार आहे. कृपया प्लॅटफॉर्म क्रमांक 2च्या कडेला उभं राहू नका. ह्या प्लॅटफॉर्मवरून थोड्याच वेळात इथे न थांबणारी फास्ट गाडी जाणार आहे. कृपया प्लॅटफॉर्म क्रमांक के किनारे से इस प्लॅटफॉर्म से थोड़ी ही देर में यहाँ न रुकने वाली तेज गाड़ी जाने वाली है.
बेटा। ପୁରା ହନୁମାନ।
प्लॅटफॉर्म क्रमांक च्या कडेला उभं राहू नका. ह्या थोड्याच वेळात इथे न
ମାଗ ଦୂର ଯା। ଦେ ବେଟା, ଦେ ଦେ ଦେ, ଆମର ମମି ଲା ଦେ ଦେ।
जाणार आहे. कृपया प्लॅटफॉर्म क्रमांक 3 के किनारे.
ତ ଆପଣମାନେ ଦେଖିଲେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଆପଣମାନକେ କେନ୍ତା ଲାଗଲା? ଦେଖିଲେ ତ କେତେ ଭିଡ଼ ଥିଲା। ଆଉ ସେଇଟା ସବୁ ସମୟ ଥି ଅଲଗା ଅଲଗା ସମୟ ଥି ଅଲଗା ଅଲଗା ଭିଡ଼ ବି ହେସି। ଆଉ ଶନିବାର, ସରି, ରବିବାର ସୋମବାର ତ ହେନ୍ତା ହିଁ ପ୍ରବଳ ଭିଡ଼। ଆପଣମାନେ ଯେନ୍ତା ଦେଖିଲେ, ଆମକେ କେତେ ଲେଟ୍ ହେଲା ଦେଖିଲେ ଆପଣମାନେ। ତ ଆପଣମାନେ ସେଇଟା ଭୁଲବେ ହିଁ ନି ମୋର୍ ସବସ୍କ୍ରାଇବ୍ କଥା। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କରିଛନ୍ ବି ଯଦି ଆପଣମାନଙ୍କର ପାଖେ ସମ୍ଭବ ଆଉ ଫୋନ୍ ବି ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକି ମୋର୍ ସବସ୍କ୍ରାଇବର୍ ବହୁତ କମ୍ ଅଛି। ତ ଠିକ୍ ଅଛି, ଆପଣମାନକେ ମୁଇଁ ଇନୁ ଏଣ୍ଡ କରିବି ମୋର୍ ଭିଡ଼ିଓକେ। ଆଉ ଠିକ୍ ଅଛି, ଫିର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ ରହିବେ। ଠିକ୍ ଅଛି, ସମସ୍ତଙ୍କୁ ମୋର୍ ନମସ୍କାର।